ତ ରାତି 12:30 ପାଖାପାଖି ଘରକୁ ପଶି ଆସିଲେ ପାଞ୍ଚ ଜଣ କେତେ। ଆଉ ଆମ ଦୋକାନରେ ଯେଉଁ ପିଲାଟା କାମ କରେ, ତା ମୁଣ୍ଡରେ ବନ୍ଧୁକ ରଖିଦେଲେ। ତାକୁ କହିଲେ ଯେ ତୋ ମାଲିକାଣୀକୁ କଲ୍ କର, ନହେଲେ ତୋତେ ମାରିଦେବୁ ବୋଲି। ତ ସେ କଲ୍ କରିକି କହିଲେ ଯେ ମୋର ଏଇଟା ଏଇଟା ହେଉଛି ଆଉ ମୋତେ ମେଡ଼ିସିନ ଦିଅ ବୋଲି। ତ ମେଡ଼ିସିନଟା ଦେବା ପାଇଁ ଯେମିତି ହିଁ କବାଟଟା ଖୋଲିଛୁ, ସେମାନେ ପଶି ଆସିଲେ। ଆଉ ତାଙ୍କ ପାଖରେ ଗନ୍, ସେ ଶାବଳ ସବୁ ଥିଲା, ଯେତେ ୱେପେନ୍ ସବୁ ଥିଲା। ଆଉ ମୁହଁରେ ପୁରା ମାସ୍କ ଥିଲା। ଆଉ କିଛି ନାହିଁ, ବାସ୍ ସେତିକି। ଆମକୁ ବାନ୍ଧିଦେଲେ, ମାନେ ଆସିଲେ ସାଙ୍ଗେ ସାଙ୍ଗେ ଆମ ଫୋନ୍ ଗୁଡ଼ା ନେଇଗଲେ, ଆମକୁ ବାନ୍ଧିଦେଲେ, ପୁରା ମୁହଁ ବାନ୍ଧି ଦେଇକି ହାତ ଗୋଡ଼ ବାନ୍ଧିଦେଲେ। ଆଉ ତାପରେ ପଚାରିଲେ କି କେଉଁଠି କ'ଣ ରଖିଛ ଦିଅ। ଫାଷ୍ଟ ତ ଆମ ବଡ଼ିରୁ ଖୋଲିକି ନେଇଗଲେ, ସବୁ ଖୋଲିକି ନେଇଗଲେ। ତାପରେ ସେଟା ନେଲା ପରେ କେଉଁଠି କ'ଣ ରଖିଛ ଦିଅ କହି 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 ସବୁ ଇଏ କରିଦେଲେ। ଆଉ ଯଦି ମା କିଛି ମାନେ କହୁନଥିଲା, ହେଲେ ସେ କହୁଥିଲେ ଯେ ନାଇଁ, ମୋତେ ରେପ୍ କରିଦେବେ ବୋଲି ଆଉ ଭିଡ଼ିଓ ବନେଇଦେବେ। ତ ସେଇ ଡରରେ ମା ବି ସବୁ ଦେଇଦେଲା। ସେମାନେ ପିସ୍ତଲ ବି ଧରିଥିଲେ। ତ ତାପରେ ହେଲା ଆଉ 12:30ରୁ 3ଟା ଯାଏ ଚାଲିଲା ପୁରା। ତାପରେ 3ଟାରେ ସେମାନେ ଗଲା ପରେ ଆମେ କେମିତି କେମିତି ହେଇକି ସେ ହାତ ଗୋଡ଼ ଖୋଲେଇକି ଆଖପାଖ ଲୋକକୁ ଫୋନ୍ କଲୁ। ସୁନା ନେଇଯାଇଥିବେ 40-50 ଲକ୍ଷର, ଆଉ କ୍ୟାସ୍ ବି 25-26 ଲକ୍ଷ ପାଖାପାଖି ନେଇଯାଇଥିବେ, ସବୁ ମିଶେଇକି। ସବୁ ହିନ୍ଦୀ।